ରିକ୍ସା ଚଲାଉଥିଲେ, ପରିବା ବିକୁଥିଲେ, ପରେ ଆରମ୍ଭ କଲେ ଷ୍ଟାର୍ଟଅପ୍। ଆଇଆଇଟି, ଆଇଆଇଏମ୍ ପିଲାଙ୍କୁ ଦେଉଛନ୍ତି ଚାକିରି। ଏମିତି ଛିଡ଼ା କଲେ କୋଟି କୋଟି ଟଙ୍କାର କମ୍ପାନୀ। ଯୁବପିଢ଼ିଙ୍କ ମଧ୍ୟରେ ଷ୍ଟାର୍ଟଅପ୍ର ଖୁବ୍ କ୍ରେଜ୍। ଅର୍ଥାତ୍ ଯଦି ପ୍ଲେସମେଣ୍ଟ ନାହିଁ, ତାହେଲେ ଷ୍ଟାର୍ଟଅପ୍। ଆଉ ଯଦି ଆପଣ ଚାକିରି ଉପଭୋଗ କରୁନାହାନ୍ତି, ତାହେଲେ ବି ଷ୍ଟାର୍ଟଅପ୍। କିଛି ନା କିଛି ମଜବୁରିରୁ ଏହା ଆରମ୍ଭ ହୋଇଥାଏ, କିନ୍ତୁ ପରେ ଏହା ଆକାଶ ଛୁଏଁ। ଏମିତି ଅନେକ ସଫଳତାର କାହାଣୀ ଆପଣ ଶୁଣିଥିବେ। ସେ ବି ଦ୍ୱାଦଶ ପାସ୍ ପରେ ଆରମ୍ଭ କରିଥିଲେ ଷ୍ଟାର୍ଟଅପ୍, ଆଉ ଆଇଆଇଟି, ଆଇଆଇଏମ୍ରେ ପଢ଼ୁଥିବା ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଦେଇଥିଲେ ଚାକିରି। ଇଏ ହେଉଛି ବିହାର ବାସିନ୍ଦା ଦିଲଖୁଶ କୁମାରଙ୍କ କାହାଣୀ। ସେ ଏବେ ସଫଳତାର ଶିଖରରେ। ହେଲେ ଏସବୁ ନଥିଲା ଏତେ ସହଜ। ଏଥିପାଇଁ ତାଙ୍କୁ ଅନେକ କଷ୍ଟର ସାମ୍ନା କରିବାକୁ ପଡ଼ିଥିଲା। କୁହାଯାଏ, ଜିଦ୍ ଓ ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ। ପରିସ୍ଥିତି ଯାହା ବି ହେଉନା କାହିଁକି, ସେ ଲେଖନ୍ତି ସଫଳତାର କାହାଣୀ। ବିହାର ଏକ ଛୋଟ ଗାଁର ଦିଲଖୁଶ କୁମାର ଏହାକୁ ପ୍ରମାଣ କରିଛନ୍ତି। ଦିନେ ଦିଓଳି ଖାଇବାକୁ ବି ତାଙ୍କୁ କରିବାକୁ ପଡୁଥିଲା ସଂଘର୍ଷ। ରିକ୍ସା ଚଲାଇ, ପରିବା ବିକି ପରିବାର ଚଳାଉଥିଲେ। ଆଜି କ୍ୟାବ୍ କମ୍ପାନୀ ରୋଡବେଜ୍ର ସିଇଓ। ଘରେ ଆର୍ଥିକ ପ୍ରତିବନ୍ଧକ ହେତୁ ଦ୍ୱାଦଶ ପର୍ଯ୍ୟନ୍ତ ପଢ଼ି ଟ୍ୟାକ୍ସି ଚଳାଇବା ଆରମ୍ଭ କଲେ। ଚାକିରି ପାଇଁ ଅନେକ ଚେଷ୍ଟା ପରେ ବି ହୋଇଥିଲେ ବିଫଳ। ପରେ ଦିଲଖୁଶ ଏକ କ୍ୟାବ୍ ବ୍ୟବସାୟ ଆରମ୍ଭ କଲେ, ଯାହାର ନାଁ ରଖିଲେ ରୋଡବେଜ୍। ଆଜି ସେ କେବଳ କୋଟି କୋଟି ଟଙ୍କା ରୋଜଗାର କରନ୍ତିନି, ଆଇଆଇଟି, ଆଇଆଇଏମ୍ରେ ପଢୁଥିବା ପିଲାଙ୍କ ସହ ଅନେକ ଲୋକଙ୍କୁ ଦେଇଛନ୍ତି ଚାକିରି। ଜିଏନ୍ଟି ଡିଜିଟାଲ ସହିତ ଏକ ସାକ୍ଷାତକାର ବେଳେ ଦିଲଖୁଶ କୁମାର ନିଜ ସଂଘର୍ଷର ଯାତ୍ରା ବିଷୟରେ କହିଛନ୍ତି। ଦିଲଖୁଶଙ୍କ କମ୍ପାନୀ ବିହାରରେ କ୍ୟାବ୍ ଯୋଗାଏ। ଅବଶ୍ୟ ଏହା ଉବର ଓ ଓଲା ଠାରୁ ଭିନ୍ନ। ଓଲା ଏବଂ ଉବର ସହର ମଧ୍ୟରେ ଯାତ୍ରା କରୁଥିବା ବେଳେ ସେମାନଙ୍କ କମ୍ପାନୀ 50 କିଲୋମିଟରରୁ ଅଧିକ ଯାତ୍ରା କରିବାକୁ ଚାହୁଁଥିବା ଲୋକଙ୍କୁ ସେବା ଯୋଗାଏ। ଦିଲଖୁଶଙ୍କ କମ୍ପାନୀ ହେଉଛି ଏକ କ୍ୟାବ୍ ଏଗ୍ରିଗେଟର। ଟ୍ରାଭେଲ କମ୍ପାନୀ ଏବଂ ବ୍ୟକ୍ତିଗତ କ୍ୟାବ୍ ଡ୍ରାଇଭର ସହିତ ସେମାନଙ୍କର ଟାଇଅପ୍ ଥାଏ। ରୋଡବେଜ୍ ମଧ୍ୟ ବଜାର ମୂଲ୍ୟଠାରୁ କମ୍ ଚାର୍ଜ କରେ। ଅନ୍ୟ ତୁଳନାରେ ଗ୍ରାହକମାନଙ୍କଠାରୁ 40%ରୁ କମ୍ ଭଡ଼ା ନିଅନ୍ତି। ଦିଲଖୁଶ ପ୍ରଥମେ ଆର୍ଯ୍ୟଗୋ କ୍ୟାବ୍ସ ନାମରେ ନିଜ ବ୍ୟବସାୟ ଆରମ୍ଭ କରିଥିଲେ। ଏହି ସମୟରେ ସେ ଟାଟା ନାନୋ କାରକୁ ନେଇ କମ୍ପାନୀ ଆରମ୍ଭ କରିଥିଲେ। ତେବେ ତାଙ୍କ ବ୍ୟବସାୟ ବଢ଼ିଛି, ଲୋକପ୍ରିୟ ବି ହୋଇଛି। ଦିଲଖୁଶ କୁହନ୍ତି, ଅନ୍ୟ ଷ୍ଟାର୍ଟଅପ୍ ତୁଳନାରେ ଆମେ ଡ୍ରାଇଭରମାନଙ୍କୁ ଖୁବ୍ ଭଲ ଦରମା ଦେଉ। ରୋଡବେଜ୍ ଡ୍ରାଇଭରମାନେ ପ୍ରତି ମାସରେ ପ୍ରାୟ 50ରୁ 60 ହଜାର ଟଙ୍କା ଦରମା ପାଆନ୍ତି। ଆମେ 6ରୁ 7 ମାସରେ 4 କୋଟି ଭ୍ୟାଲୁଏସନରେ ଅର୍ଥ ଯୋଗାଡ଼ କରିଥିଲୁ। ଏହି ସମୟରେ 2.5 ଲକ୍ଷ ଲୋକ ଆମ ପ୍ଲାଟଫର୍ମ ଭିଜିଟ୍ କରିଥିଲେ। ଆମ ବ୍ୟବସାୟକୁ ବିହାରରେ ଭଲ ରେସ୍ପନ୍ସ ମିଳିଛି। ରୋଡବେଜ୍କୁ ଆଗାମୀ 6 ମାସରେ 20 କୋଟି ପର୍ଯ୍ୟନ୍ତ ନେବାକୁ ଇଚ୍ଛା ରଖିଛୁ। ଆମ ଟାର୍ଗେଟ 100 କୋଟି ଭ୍ୟାଲୁଏସନ୍। ତେବେ ରୋଡବେଜ୍ କମ୍ପାନୀ ଆଗକୁ ବିହାର ସହ ଅନ୍ୟ ରାଜ୍ୟମାନଙ୍କରେ ବି ଲୋକପ୍ରିୟ ହେବ ବୋଲି ବେଶ ଆଶାବାଦୀ ଅଛନ୍ତି ଦିଲଖୁଶ କୁମାର। Bureau report, Pramay news7.com।